ଆଜି ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ମୋତେ ସୁଯୋଗ ଦେଇଥିବା ଯୋଗୁଁ କି ମୁଁ ଭାରତୀୟ ଜନତା ପାର୍ଟିର ଗଣତନ୍ତ୍ରର ଯେଉଁ ହତ୍ୟା ହେଉଛି ତାର ପର୍ଦ୍ଦାଫାଶ କରିବା ପାଇଁ। ଆପଣ ସମସ୍ତେ ଜାଣିଥିବେ, ଗତ 13 ସେପ୍ଟେମ୍ବର, 13 ସେପ୍ଟେମ୍ବର ମାନେ 4 ମାସ ବିତିଗଲାଣି। 13 ସେପ୍ଟେମ୍ବର ଦିନ କିର୍ମିରାର ସମସ୍ତ 2/3 ଅଫ୍ ସମିତି ଏବଂ ସରପଞ୍ଚ ସବ୍ କଲେକ୍ଟରକୁ ଯାଇକି ତାଙ୍କର ଅନାସ୍ଥା ପ୍ରସ୍ତାବର ନୋ କନଫିଡେନ୍ସ ମୋସନ୍ ଆଣିବା ପାଇଁ ରେଜଲ୍ୟୁସନ୍ ପାଇଁ ଦରଖାସ୍ତ ଦେଇଥିଲେ। ଦରଖାସ୍ତ ପରେ ଅନ୍ୟାନ୍ୟ ରିଜନ୍ସ ବାହାର କରିକି ତାକୁ ଡିଲେ କରାଗଲା। ବାରମ୍ବାର ଆମେ କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ। ବାରମ୍ବାର କଲେକ୍ଟର ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସବ୍ କଲେକ୍ଟରକୁ ରିକ୍ୱେଷ୍ଟ କରିଛୁ। ସେମାନେ କହୁଥିଲେ ଉପରୁ ପ୍ରେସର ଅଛି, ଆମେ ଡେଟ୍ ଦେଇପାରିବୁ ନାହିଁ। ଏମିତି ହେଲା ପରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟରୁ ଅର୍ଡ଼ର ଆଣିଲୁ ଯେ 2 ହପ୍ତା ଭିତରେ ତାକୁ ସମାପ୍ତ କରାଯାଉ କହିକି। ତାପରେ ଷ୍ଟେ ହେଲା। ଷ୍ଟେ ହେଲା ପରେ ପୁଣି ଯେତେବେଳେ କୋର୍ଟ ଦେଖିଲା ଯେ ଏସବୁ ଗୁଡ଼ାକ ମାନେ these are useless accusations, ତାକୁ ସେ କୋର୍ଟ, ମାନ୍ୟବର ଯେଉଁ କୋର୍ଟ ଥିଲେ, ତାଙ୍କୁ ସେ ରିଜଲ୍ୟୁସନକୁ ହସ୍ତଖତ କରିକି କହିଲେ ଯେ ଇମିଡ଼ିଏଟ୍ ବେସିସ୍ରେ ନୋ କନଫିଡେନ୍ସ ମୋସନ୍ ହେଉ କହିକି। ଆପଣ ଜାଣିଛନ୍ତି ଯେ according to the law, after 7 days, 7 ଦିନର ନୋଟିସ୍ ପିରିୟଡ଼ ପରେ କଲେକ୍ଟର ମହୋଦୟ କି ସବ୍ କଲେକ୍ଟର କେବେ ବି ଡେଟ୍ ଦେଇପାରିବେ। କିନ୍ତୁ ଜାଣି ବୁଝିକି ଜାନୁଆରୀ 10 ତାରିଖର ଡେଟ୍ ଦିଆଗଲା, ତାକି ଓପୋଜିସନ୍ ପାର୍ଟିକୁ, ଯେଉଁ ଆମର ଆର ପାର୍ଟି ଥିଲେ, ତାଙ୍କୁ ଟାଇମ୍ ମିଳୁ ତ ସେ କିଛି ଆଉ ଗୋଟେ ମାନେ ରିଜନ୍ ବାହାର କରିକି ତାକୁ ଷ୍ଟେ କରାଯାଉ କହିକି। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଯେତେବେଳେ ସେମାନେ କୋର୍ଟରୁ କିଛି ଆଉ କରିପାରିଲେ ନାହିଁ, ସେମାନେ ଅସ୍ତବ୍ୟସ୍ତ ହେଲେ ଏବଂ 8 ତାରିଖ ଦିନ ସେମାନେ 12ଟା ଯେଉଁ ସରପଞ୍ଚ ସମିତି ଥିଲେ ତାଙ୍କ ଫ୍ୟାମିଲି ସହିତ, ତାଙ୍କୁ କିଛି ଗୁଣ୍ଡାମାନେ ଆସିକି ଥ୍ରେଟନିଂ ଦେଲେ, ଫୋନ୍ କଲେ ଏବଂ ତାଙ୍କୁ କୁହାଗଲା ଯେ ଆପଣ ବିଜେପି ଜଏନ୍ କରନ୍ତୁ, ନହେଲେ ଆମେ ଆପଣଙ୍କର ବିଜନେସ୍ କାଟିଦେବୁ, ଆମେ ଆପଣଙ୍କୁ ହଇରାଣ କରିବୁ, ଆପଣଙ୍କ ଫ୍ୟାମିଲିକୁ ହଇରାଣ କରିବୁ। ଏବଂ ତା ଯୋଗୁଁ ଆପଣ ଗଣମାଧ୍ୟମର ଜରିଆରେ, ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, 12ଟା ସମିତି ଏବଂ ସରପଞ୍ଚ ଗୋଟେ ଭିଡ଼ିଓ ମଧ୍ୟ ଜାରି କରିଥିଲେ, ଯେଉଁ ଭିଡ଼ିଓରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ଥାନୀୟ ଗୁଣ୍ଡା ତାଙ୍କୁ ହଇରାଣ କରୁଛନ୍ତି ଏବଂ ଓଡ଼ିଶା ପୁଲିସକୁ ସେମାନେ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ ଏବଂ ଭୋଟିଂ ପ୍ରୋସିଜିଅରକୁ କେମିତି ଶୃଙ୍ଖାନୁଶୃଙ୍ଖ ଭାବରେ କମ୍ପ୍ଲିଟ୍ ହେବ ତା ପ୍ରତି ସେମାନେ ଅନୁରୋଧ କରିଥିଲେ। ସେ ଭିଡ଼ିଓ ପରେ 9 ତାରିଖ ଦିନ କାହା ଅର୍ଡ଼ରରେ, କେଉଁ ୱାରେଣ୍ଟରେ, କାହା ଡାଇରେକ୍ସନରେ ଲଇକେରା ଥାନା, ଲଇକେରା ବ୍ଲକ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଯେଉଁ ଆଇସି ଅଛନ୍ତି ଶ୍ରୀ ଦିଲୀପ ବେହେରା, ପ୍ରାଇଭେଟ ପ୍ରପର୍ଟି ଡି ଲାଉଞ୍ଜକୁ ଆସିକି ସେମାନେ ଏକୁଟିଆ ଆସିନଥିଲେ, ସେମାନେ କିଛି ସ୍ଥାନୀୟ ଗୁଣ୍ଡା ସହିତ ଆସିଥିଲେ। ଆପଣ ମାର୍କ କରିବେ, ପୁଲିସ ଗୁଣ୍ଡା ସହିତ ସର୍ଚ୍ଚ କରି ଆସୁଛି ପ୍ରାଇଭେଟ ପ୍ରପର୍ଟିକୁ। ଏହା କେଉଁ ଜାଗାର ଗଣତନ୍ତ୍ର, କେଉଁ ଜାଗାର ଆଇନ? ଆପଣ ମୋତେ ଉତ୍ତର ଦିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।